ଆଁ? ଆଲୋ, ନେଇପାରିବୁନୁ କଣ? ଆରେ ମୁଁ ତ ଦବା ଲୋକ, ରାଜି ଅଛି, ତୁ କାହିଁ ନେଇପାରିବୁନି? ମୁଁ ଏଇଠି ଦେବି।
ହେ ପ୍ରଭୁ କୃଷ୍ଣ ଗୋବିନ୍ଦ ଦିବାକର, ମତେ ରକ୍ଷା କର।
ହରି ଓମ୍।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ବୋଲ ସେମିତି
ଦେଖି ଦିଅ ସଡ଼କ ବାଟ, କଡ଼େଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୁମ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୁମ ଦାସାନୁ ଦାସର ଦାସ।
ହରି ଓମ୍।
ଆଲୋ ଗେଲି, ଆଲୋ ତୋ ଡାକ ଶୁଣି ପ୍ରଭୁ ଜୀବଦାନ ପାଇଗଲେଣି ନା କଣ?
ଜୀବଦାନ ପୁରା ସାଙ୍ଗେ ସାଙ୍ଗେ ପାଇଗଲେ।
ଆଲୋ ସେଇଥିପାଇଁ ଆମ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିଲେ ଆଉ।
ହଁ ହଁ ହଁ।
ମେ ପେଡ ପେଡ ଗେସ୍ ତାକୁଡୁ ଗେସ୍ ତାକୁଡୁ।
ଇଲୋ ଗେଲି, ଆଲୋ ପ୍ରଭୁ ଏମିତି କଣ ଅଭଦ୍ର ଭାଷା କହୁଛନ୍ତି?
ହଁ।
ହେଲେ ପ୍ରଭୁ, ଆପଣଙ୍କୁ ତ ଆମେ ଦେବତା ପରି ମାନୁଛୁ, ଆପଣ କଣ କହିଲେ ମୋର ଏକମାତ୍ର ସ୍ତ୍ରୀକୁ ପେଡ଼ିବେ?
ଓହୋ,
ମୁଁ ଆଉ ଏଠି ସମ୍ଭାଳି ପାରିବିନି ପେଡ଼ିଲେ।
ଏଇଠି ଅନେଇଲ, ଇଏ ପ୍ରଭୁ ପେଡ଼ିବା କଥା କହୁନାହାନ୍ତି। ପ୍ରଭୁ କହିଲେ ସ୍ତ୍ରୀର ଅନିଶା ସର୍ତ୍ତେ ଦେହ ସମ୍ପର୍କ ରଖିଲେ ଘୋର ପାପ ହବ।
ଆଲୋ ତୁ ଠିକ ବୁଝିଛୁ ଆଉ।
ଆଉ ମୁଁ ବୁଝିଛି ବୋଲି କହୁଛି ନା ଆଉ କିଛି ବୁଝିପାରୁ।
ହେଲେ ଗେଲି, ଆଲୋ ପ୍ରଭୁ କଣ ଅଧା ଲଙ୍ଗଳା ହେଇ ଆସିଛନ୍ତି କିଲୋ? ଏ ପାଇଖାନାରେ ଝାଡା ବସିଥିଲେ ବୋଧେ, ତୋ ଆତ୍ମନାଦ ଚିତ୍କାର ଶୁଣି ଇଏ ଅଧା ଝାଡାରୁ ଉଠି ଆଇନ୍ତି। ଆଲୋ ଯା, ଟିକେ ପାଣି ଟେକି ଦେବୁ ଲୋ, ଶୌଚ ହେଇଯିବ, ଯା ଯା ଯା।
କିଲକିଲା ନାଦ୍ରିବି ନାଦ୍ରିବି ନାଦ୍ରିବି।
ଇଲୋ ଗେଲି, ଇଲୋ ପ୍ରଭୁ କଣ କହିଲେ କିଲିକିଆ ନାଦିବେ କିଲୋ? ହେଲେ ପ୍ରଭୁ, ଆପଣ କିଲିକିଆ ନାଦିଲେ ମୁଁ ଆଉ ସମ୍ଭାଳି ପାରିବି ଟି?
ସମ୍ଭାଳିବନି?
ଦେଖୁଛ ମୋର ଡାଲା ବାଜିଲାଣି, ମୁଁ ଯଦି ମରିଯିବି
ମୁଇଁ କିଡ଼ି ମୁଇଁ କିଡ଼ି।
ମୋ ଗେଲି ମା ହବ କେମିତି?
ହେଇଟି ବୋଦା ମହାନ୍ତି, ମୁଇଁ କିଡ଼ି ମୁଇଁ କିଡ଼ି।
ଆପଣ କରିବେ ଆଉ କଣ ଆପଣ କରିବେ? ଇଲୋ ଗେଲି, ଆଲୋ ତୁ ମତେ କରିବୁ ନା ମୁଁ ତୋତେ କରିବି କିଲୋ?
ଓହୋ, କେହି କାହାକୁ କହିବନି, ତମେ କିଛି ବୁଝି ପାରୁନ, ବୁଝିଲ?
ତୁ କିନ୍ତୁ ଠିକ ବୁଝିପାରୁଥିବୁ।
ହଁ, ବୁଝିଛି। ହଁ ହଁ ହଁ।
ତୁ କିନ୍ତୁ ଠିକ ବୁଝିପାରୁଥିବୁ।
ଦେଖିବ, ବୁଝେଇବି ତମକୁ, ବୁଝେଇବି।
ମୁଁ ଦେଇ
ହେଇଠି ପ୍ରଭୁ କହିଲେ ଦିଟା ଗଦ ଦେବେ। ସେଇ ଗଦ ଭିତରୁ ଆମେ ତମେ ଖାଇକି ଖଟିଲେ ଆମର ପୁଅ ହବ, ପ୍ରଭୁ କହିଲେ।
ଆଉ କଣ? ଆଲୋ ପ୍ରଭୁ ମୋ ଭଲ ପାଇଁ କହୁଛନ୍ତି।
ଆଉ ଆମ ଖଟିବ, ପୁଅ ହବ, ତମେ ବାପା ଶୁଣିବ।
ଆଲୋ ମୁଁ ତାହେଲେ ପ୍ରଭୁଙ୍କ ଉପରେ ଚଢୁଛି ଠିଆରେ ଠିଆରେ।
ହଁ,
ହେଲେ ପ୍ରଭୁ, କଣ ଦବା କଥା ଦେଲ, ଦିଅ ପ୍ରଭୁ।
ଆଜ୍ଞା। ନବାକୁ ରାଜି ଅଛ?
ହଁ, ଦେଇଦିଅ।
ହଁ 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 ହଁ, ଦିଅ।
ସମ୍ଭାଳି ପାରିବ? ହଉ, ଟିକେ ଗଦଟା କରିବାକୁ ଟିକେ ଟାଇମ ଲାଗିବ। ଝିଅ, ନିଅ ନିଅ, ତମ ଗଦ ତିଆରି ହେଇଗଲା।
ହେଲେ ଗେଲି, ପ୍ରଭୁ ଗଦା ଦେଇଦେଲେ।
କଣ ହେଲା? ଦେଇଦେଲେ, ଦେଇଦେଲେ, ଦେଇଦେଲେ।
ହଁ।
ଦେଖେଇଲ, ଦେଖେଇଲ।
ମାଡ୍ରସ ବିକ୍ରିସ୍ ଖବିସ୍ ଖବିସ୍।
ଇଲୋ ଗେଲି, ଇଏ କଣ ମାଡ଼ି ବସିକି ଖୋବିବାକୁ କହିଲେଣି କିଲୋ?
ହଁ। ହଁ।
ଆଲୋ ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି କିଲୋ?
ଓହୋ, ତମେ କେଡେ ପାଗଳ ଲୋକଟା କହିଲ, କିଛି ବୁଝିପାରୁନ, ଖାଲି ଚଢି ଯାଉଛ। ହେଇଟି ଅନେଇଲ, ପ୍ରଭୁ କହିଲେ ଏଇ ଗଦ ଗୋଟେ ମେଲେ ଗୋଟେ ଫିମେଲେ।
ତୋର କାଛିଆର ଧଡ଼ି ଖୋଲ ଧଡ଼ି ଖୋଲ।
ଇଲୋ ଗେଲି, ଆଲୋ ପ୍ରଭୁ କଣ କହିଲେଣି ମୋ ଧୋତି ତଳୁ କାଛିଆ ଖୋଲିବାକୁ କିଲୋ?
କଣ ହେଲା?
ଓହୋ,
ହରି ବୋଲ।
ପ୍ରଭୁ କହିଲେଣି କାଛିଆ ତଳୁ ଧୋତି ଖୋଲି।
ଓହୋ।
ଇଏ ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ବୋଧେ। ଆଉ
ଓହୋ, ପୁଣି ବୁଝି ପାଇଲନି। ହେଇଟି ଅନେଇଲ, ପ୍ରଭୁ କହିଲେ ଇଏ ଗଦ ଓଲଟ ପାଲଟ ହେଇଗଲେ ଘୋର ଅନର୍ଥ ହେଇଯିବ।
ଗଦ ଓଲଟ ପାଲଟ ହେଇଗଲେ ଅନର୍ଥ ହେଇଯିବ
ହଁ।
ନା?
ହଉ, ମୁଁ ଯିବି, ମୋ ଦକ୍ଷିଣାଟା ଆଣିଦିଅ।
ହେଇଟି ପ୍ରଭୁ କହିଲେଣି ଯିବେ। ଯୋଗଡ଼ି ଖିଆ ବୁଝିପାରୁନୁ, ଅନଉଛୁ କଣ ଢେମା ଢେମା ଆଖିରେ।
ମୁଁ ପୁଣି ଆହୁରି ଗଦ ଦେବି।
ହେଇଟି 25,000 ଟଙ୍କା ଦିଅ, ପ୍ରଭୁ ବୃନ୍ଦାବନକୁ ଗାଡି ରିଜର୍ଭ କରି ଯିବେ।
ଆଲୋ ଏଇଟା ସତ କି ସପନ କିଲୋ?
ସପନ।
ଆରେ ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି, ପୁଣି ଗାଡି ଭଡା କରି ବୃନ୍ଦାବନ ଯିବେ।
ଛାଡ଼ ବାକିଆ, ତୁ ଚିହ୍ନିଛୁ ମତେ? ନଣ୍ଡା କରି ପିଟିବି। ଦିଅ ପଇସା।
ପଇସାଟା କଣ ପାଇଁ ନେଲି ଜାଣିପାରିଲନି ବୋଧେ, ଜାଣିପାରିଲନ ବୋଧେ। ଆହୁରି ତମରି ଭଳିଆ ଦିଟା ସିଚୁଏସନ ଏମିତି ଅଛନ୍ତି, ଗଦ ପୁଣି ଦେବାକୁ ପଡିବ, ଏ ପଇସାରେ ଗଦ କିଣିବାକୁ ପଡିବ।
ହଁ।
ହଉ ନା, ପେଲେ ପେଲେ ଗାଣ୍ଡର ମରା ଗାଣ୍ଡର ମରା ମାହାଲ ମାଣ୍ଡା ବାବା।
ହଲୋ ଗେଲି, ଆଲୋ ପ୍ରଭୁ କଣ ଏମିତି ଅଶାଳୀନ ଭାଷା କହି ଚାଲିଗଲେ କିଲୋ? ହଉ ହଉ ପ୍ରଭୁ ତମେ ଯା।
ପ୍ରଭୁ କହିକି ଗଲେ ଏଇଟାକୁ ଗାଣ୍ଡ୍ରିଂ କରି ପିଇବା।
ଆଲୋ ଏ ଛାଡ଼ ସେ କଥା। ହେଇଟି ପ୍ରଭୁ, ତମ ମେଡିସିନ ମୁଁ ଖାଇବି, ଯଦି କାମ ନ ଦିଏ ମୁଁ ସୁଧ ବେପାରୀ ବୋଦା ମହାନ୍ତି, ମୋ ଦେଇଥିବା ଟଙ୍କା ଆଦାୟ ପାଇଁ ମୁଁ ଗାଡି ଭଡା କରି ବୃନ୍ଦାବନ ପଳେଇବି।
ହଁ।
ହେଲା, ଛାଡ ହୋ ସେ କଥା, କିଏ ପଚାରୁଛି? ଆରେ ଏଇଟା କିଏ କୋଉ କଥାଟା ଖାଇବ କିରେ? ଯିଏ ଯୋଉଟା ଖାଇଲେ ଚଳିବ। ହଲୋ ଗେଲି, ତୁ ନେ ଏଇଟା ଖା, ଖୋଲି ଖା।
ଏ ମତେ କଣ ଏମିତି ଚେଞ୍ଜ ଚେଞ୍ଜ ଲାଗୁଛି? ଏ ମୋର ଗୋଟେ କଣ ଚେଞ୍ଜ ଚେଞ୍ଜ ଲାଗିଲାଣି।
ଇଲୋ ଗେଲି, ଆଲୋ ମୋ ମଣ୍ଡରା ମେସିନ ଏରା ସବୁ କୁଆଡେ ଗ୍ୟାପ ହେଇଗଲାଣି, ଆଉ ଫଳ ନାହିଁ କି ନାଳ ବି ନାହିଁ। ମତେ କେମିତି ଲେଡିଜ ଲେଡିଜ ଫିଲ୍ ହଉଛି କିଲୋ?
ମୋର ଆଉ କିଛି ନାହିଁ, ମୋର ଲେଡିଜ ଫିଲ୍ମ ମାଇ।
ଓହୋ, ମୋର କଣ ଇଚ୍ଛା ହେଲାଣି ଶୋଇବା ପାଇଁ। ଏଇଠି ଚାଲ ଚାଲ, ଟିକେ ଶୋଇବା।
ହ୍ୟାଲୋ।